ଛୋଟବେଳରୁ କାହିଁକି କେଜାଣି ଭାରି ଇଚ୍ଛା ହୁଏ ମୋର ଦେଶୀ ଖାଦ୍ୟକୁ ନେଇ କିଛି ନୂତନ ଭାବରେ, ନୂତନ ଶୈଳୀରେ ରୋଷେଇ କରିବା ପାଇଁ। ଯେବେ ବି ଅଫିସରେ ମୋର ରବିବାର ଦିନ ଛୁଟି ରହେ, ତ ସେଦିନ ମୁଁ ରବିବାର ଦିନ ଖାଇବା ବନାଏ। ତ ଯାହା ଆମ ଓଡ଼ିଆ ଘରର ପାରମ୍ପରିକ ଖାଦ୍ୟ, ତାକୁ ହିଁ ବନାଏ ଆଉ ତାକୁ ନେଇ କିଛି ନୂତନତା ସୃଷ୍ଟି କରିବାକୁ ଚେଷ୍ଟା କରେ। ଭାରି ଇଚ୍ଛା ଥିଲା କି ମୁଁ ନିଜର କିଛି ଗୋଟେ ହୋଟେଲ ଖୋଲିକି ସେଇ ଓଡ଼ିଆ ଖାଦ୍ୟକୁ ନୂତନ ରୂପରେ ରୂପାନ୍ତରିତ କରିକି ଲୋକମାନଙ୍କୁ ଖୁଆଇବି। ସେ ଆଶା ତ ଏପର୍ଯ୍ୟନ୍ତ ପୂରଣ ହେଇପାରିନାହିଁ। କିନ୍ତୁ ଯାହା ମୋ ବ୍ୟକ୍ତିଗତ ଜୀବନରେ, ବିବାହ ପରେ ବ୍ୟକ୍ତିଗତ ଜୀବନରେ ରୋଷେଇ ମାଧ୍ୟମରେ ସେ ଜିନିଷକୁ, ସେଇ ଖୁସିଟାକୁ ଅନୁଭବ କରିକି ମୁଁ ଆମର ଓଡ଼ିଆ ଘରର ଯାହା ପାରମ୍ପରିକ ଖାଦ୍ୟ ବନାଏ ଆଉ ନିଜକୁ କିଛି ମାତ୍ରାରେ ଖୁସି କରେ। ନହେଲା ନାହିଁ, ହୋଟେଲଟିଏ ବନେଇନି, କିନ୍ତୁ ଏ ମାଧ୍ୟମରେ ତ କିଛି ଜିନିଷ ମୁଁ ଖାଇବା ଓଡ଼ିଆ ଘରର କରିପାରିବି। ଯେମିତିକି ଆଜି ବର୍ଷା ପାଗରେ ଆମର କୋଳଥ ଡାଲି, ଓଡ଼ିଆ ଘରର ଖାଦ୍ୟ, ଯାହା ବର୍ଷା ଦିନ ପାଟିକୁ ଭାରି ସ୍ୱାଦ ଲାଗିଥାଏ। ଆଉ ସେଥିରେ ଯଦି ଆମେ ଟିକେ ରସୁଣ ଛୁଙ୍କ ଦେଇ ଆମ୍ବୁଲ ପକାଇ କରିବା ନା, ତା ସ୍ୱାଦ ମଧ୍ୟ ଆହୁରି ନିଆରା। ଆଉ ଭାତ ଯିଏ ମୁଠେ ଖାଉଥିବ, ଦୁଇ ଚାରି ମୁଠା ତ ଆରାମସେ ଖାଇଦେବ କୋଳଥ ଡାଲିରେ। ତା'ର ବାସ୍ନା, ତା'ର ସ୍ୱାଦ ଯାହା ହେଲେ ବି ଆମ ଓଡ଼ିଆ ଘରର ମାଟିର ବାସ୍ନା, ସ୍ୱାଦ ପାରମ୍ପରିକ। ଆଉ ତା ସହିତ ଆମର ବାଇଗଣ ଆଳୁ ଛୁଙ୍କ, ଭର୍ତ୍ତା ଯାହାକୁ କୁହନ୍ତି, ତ ସିଏ ଯଦି ହେଇଥିବ ଆଉ ଟିକେ ଶାଗ ଭଜା, ତ ଖାଇବାର ମଜା କିଛି ନିଆରା। ଆଉ ଯାହାର ବି ଫାଇଭ୍ ଷ୍ଟାର୍ ହୋଟେଲରେ ଆପଣ ଖାଦ୍ୟ ଖାଇଲେ ବି ତା'ର ମୂଲ୍ୟ ପାଇପାରିବେ ନାହିଁ। ଆଉ ସେଇ ସ୍ୱାଦ, ସେଇ ବାସ୍ନା, ସେଇ ଓଡ଼ିଆ ଘରର ଗୋଟେ ନୂତନତା, ତାକୁ କେବେ ଆପଣ ଅନୁଭବ କରିପାରିବେନି ଯଦି ଆମ ନିଜ ଘରେ ଆମେ ୟାକୁ ନ ବନେଇକି ଖାଇଛେ। ଆଉ ତା ସହିତ ଯଦି ଆମେ ସକାଳର ଖାଇବାରେ ପଖାଳ ଭାତ ସହିତ ଟିକେ ଲେମ୍ବୁ ହଉ, ଦହି ହଉ, ଆଉ ଗରମା ଗରମ ଶାଗ ଭଜା, ଆଉ ଆମର ନିଜ ହାତରେ ଗଛ ଲଗାଇଥିବା ଲଙ୍କା ଆଉ ଟିକେ ଆଚାର, ତ ଖାଇବାଟା ତ।